ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁଆବର୍ତ୍ତୀ ପଞ୍ଚାୟତ ଅଧୀନ ବାରବାଟିଆ ଗ୍ରାମରେ ଦେଖିବାକୁ ମିଳିଛି ଜଗନ୍ନାଥଙ୍କର 32 ବେଶ। ଏହି ବେଶ ଦେଖିବା ପାଇଁ ଛୁଟି ଆସୁଛନ୍ତି ହଜାର ହଜାର ଦର୍ଶକ ଓ ଭକ୍ତ। ତେବେ ବାରବାଟିଆ ଗ୍ରାମର ଉଦୀୟମାନ ଯୁବକମାନଙ୍କ ପ୍ରଚେଷ୍ଟାରେ ବେଶ ଶୃଙ୍ଖଳାରେ ଚାଲିଛି ଜଗନ୍ନାଥଙ୍କ 32 ବେଶ। ଏହା ସହ ପ୍ରତ୍ୟେକ ଦିନ ନାମୀଦାମୀ କଳାକାରଙ୍କୁ ନେଇ ଚାଲିଛି ଭଜନ ସମାରୋହ ଏବଂ ପ୍ରବଚନ, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ଅନ୍ୟପଟେ ଦର୍ଶକଙ୍କୁ ବେଶ ମୋହୁଛି ଜଗନ୍ନାଥଙ୍କ ବେଶ ସହ ଆଲୋକମାଳାର ସାଜସଜ୍ଜା। ପ୍ରଥମ ଥର ଭୋଗରାଇ ବ୍ଲକରେ ଏପରି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାରୁ ଲୋକେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଛୁ ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତରେ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଏବେ ସେଇ ବାରବାଟିଆ ଗ୍ରାମରେ ଦେଖିବାକୁ ମିଳୁଛି। ବହୁ ଜନଗହଳି, ବହୁ ଦର୍ଶକ ଆସୁଛନ୍ତି, ବହୁ ଯେଉଁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ ସେଇ ଜଗନ୍ନାଥଙ୍କର 32 ବେଶ।
ବହୁତ ବହୁତ ଭଲ ଲାଗୁଛି, ମାନେ ଏତେ ଯାହାକି ଖୁସି ଆଉ ଆମର କଳନା କରିପାରିବୁ।
ଆପଣ କ'ଣ କହିବେ ମାଉସୀ, କେମିତି ଲାଗୁଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 32 ବେଶ ଦେଖୁଛନ୍ତି, କେମିତି ଲାଗୁଛି କ'ଣ?
ବହୁତ ସୁନ୍ଦର ଲାଗୁଛି, ଆଉ ଏଭଳିଆ କୁଆଡ଼େ ହେଇନାହିଁ, ଆଉ ବହୁତ ସୁନ୍ଦର ଲାଗୁଛି।
ଆଗରୁ କେବେ ଦେଖିଥିଲେ ଏମିତି?
ନାଇଁ।
ଆମର ଏ ବାରବାଟିଆ ଗ୍ରାମର ଏ ଯେ 32 ବେଶ ହେଇଛି, ଏଟା ଆମର ଗୋଟେ ତୀର୍ଥଧାମ ହେଇଯାଇଛି, କିନ୍ତୁ ଏହା ଯୋଗୁଁ ଆମେ ବହୁତ ଖୁସି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।